ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଚାପ୍ଟର 3 ଆଲଜେବ୍ରା ବୀଜଗଣିତ ପରିପ୍ରକାଶ ଅଭେଦ ବିଷୟର ବା ଏକ୍ସରସାଇଜ୍ 3 ଏର କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ 8 ନମ୍ବର ପ୍ରଶ୍ନର ଆରମ୍ଭ କରିବା। ତେବେ ଆସ ଦେଖିବା ପିଲାମାନେ, 8 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ଏବଂ ଆମକୁ କ'ଣ ବାହାର କରିବାକୁ କହିଛି। ତ 8 ନମ୍ବର ପ୍ରଶ୍ନରେ କହିଛି, ଯଦି px is equal to 3x square, ଯଦି px is equal to 3x square minus 6 3x cube minus 6x square plus 2 ହୁଏ, 2 ଏବଂ qx ଇଏ ଗୋଟେ polynomial, qx is equal to 2x square 2x square minus 5x plus 1, ତେବେ ଆମ କେତୋଟି ବିଟ୍ ଏଠି ଦେଇଛି। ଫାର୍ଷ୍ଟ ବିଟ୍ରେ କହିଛି 2px minus 5qx ର ମାନ ନିର୍ଣ୍ଣୟ କର। ତାହେଲେ ଆର ମାନ ନିର୍ଣ୍ଣୟ କରିବାକୁ କହିଛି, ର ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର। ତ ବର୍ତ୍ତମାନ ଆମେ ବାହାର କରିବା 2px minus 5qx ର ମାନ ନିର୍ଣ୍ଣୟ କରିବା। ତାହେଲେ 2px minus 5qx equal to 2 into px, px ହେଲା 3x square, 3x cube minus 6x square plus 2 minus 5 into qx, qx is given by 2x square minus 5x plus 1. ତ ଇଏ ହେଉଛି 2px minus 5qx. So this is equal to, ଏଟାକୁ 2 ମଲ୍ଟିପ୍ଲାଏ କରିବା, 3 ଦୁଣେ 6 x cube minus 6 ଦୁଣେ 12 x square plus 4 minus 5 ଦୁଣେ 10 x square। ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ଚିହ୍ନ ଗୁଡ଼ିକ ବଦଳିଯିବ ବନ୍ଧନୀ ଭିତରର ପଦ ଗୁଡ଼ିକର। ମାଇନସ୍ 5 ଇଣ୍ଟୁ ମାଇନସ୍ ମାଇନସ୍ ପ୍ଲସ୍, 5 ପଞ୍ଚା 25 ଏକ୍ସ, ତାପରେ minus plus minus 5 into 1 5. So this is equal to, ତ 6 ଏକ୍ସ କ୍ୟୁବ୍, ଏଇଠି କେବଳ ଏକ୍ସ କ୍ୟୁବ୍ ଏଇଠି ଅଛି, 6 ଏକ୍ସ କ୍ୟୁବ୍। ତାପରେ ଏଠି ଅଛି minus 12 x square minus 10 x square ହେଲା ମାଇନସ୍ 22 ଏକ୍ସ ସ୍କୋୟାର, ତାପରେ plus 25 x plus 4 minus 5 is minus 1. So this is your answer. ଇଏ ହେଲା 8 ନମ୍ବରର ଫାର୍ଷ୍ଟ ବିଟ୍। ତ 8 ନମ୍ବର ଫାର୍ଷ୍ଟ ବିଟ୍ରେ ଆନ୍ସର୍ ଅଛି 6 x cube minus 22 x square plus 25 x minus 1। ଠିକ୍ ଅଛି, ଏବେ ସେକେଣ୍ଡ ବିଟ୍କୁ ଆସିବା। ତ ସେକେଣ୍ଡ ବିଟ୍ରେ କହିଛି 4px plus 3qx ର ମାନ ନିର୍ଣ୍ଣୟ କର। ସୋ ଏଠି ଆମେ 4px ନେଇଯିବା, 4px plus 3qx is equal to 4px, 4 into px value ବସେଇଦେବା। Px ହେଲା 3x cube minus 6x square plus 2 plus 3qx, qx is your 2x square minus 5x plus 1, this is equal to 4 3 12 x cube minus 6 4 24 x square plus 4 ଦୁଣେ 8, 6 x square, 5 3 15 x plus 3, 12 x cube ଆଉ ଏକ୍ସ କ୍ୟୁ ନାହିଁ, 12 x cube, 24 x square plus 6 x square, 24 6 ଗଲେ 18, minus 18 x square, then minus 15 x, ତାପରେ plus 8 plus 3 plus 11। ତ ଇଏ ହେଲା ଆନ୍ସର୍। ତ 12 x cube minus 18 x square minus 15 x plus 11। ତ ଇଏ ହେଲା ଆନ୍ସର୍। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 8। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଦେଇଛି। ତାହେଲେ ଯଦି px is equal to, ଏଟା ଟିକେ କ୍ୱେଶ୍ଚନ୍ ନମ୍ବର 9, କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଦେଇଛି? ଯଦି px is equal to q ଏକ୍ସର ମୂଲ୍ୟ ଅଲଗା ଦେଇଛି, ପି ଏକ୍ସ ହେଲା 2x cube plus 3x plus 5, qx equal to x square plus 4x plus 1 O rx is equal to, ଏ ସବୁ ଗୋଟେ ଗୋଟେ ପଲିନୋମିଆଲ, x minus 1 ହୁଏ, ତେବେ ଦର୍ଶାଅ ଯେ, ଅର୍ଥାତ୍ ପ୍ରମାଣ କର, ଦର୍ଶାଅ ଯେ ଫାର୍ଷ୍ଟ ବିଟ୍ ଦେଲା px into qx is equal to qx into px, ଅର୍ଥାତ୍ ଗୁଣନଟା କ୍ରମ ବିନିମୟ, ଦୁଇଟି ପଲିନୋମିଆଲର ଗୁଣଫଳ କ୍ରମ ବିନିମୟ ଅଟେ ବା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ଅଟେ, ଏକଥା ଆମେ ପ୍ରମାଣ କରିବା। ଯଦି କ୍ୱେଶ୍ଚନଟାକୁ ଏଇଟା ଟୁଇଷ୍ଟ କରିଦେବ, ଯଦି px is equal ଏତିକି ଏବଂ qx is equal ଏତିକି ହୁଏ, ପ୍ରମାଣ କର ଯେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ଅଟେ, ତା ଅର୍ଥ ହେଉଛି px into qx is equal to qx into px ଆମେ ପ୍ରମାଣ କରିବା। ସୋ ଏଇ କେସ୍ରେ ଆମେ ନେବା LHS। LHS ହେଲା px into qx equal to px ହେଲା 2x cube plus 3x plus 5 into qx ହେଲା x square plus 4x plus 1। ତ ଆମେ ଗୁଣନ କରିବା। ତ 2x cube into x square plus 4x plus 1 plus 3x whole into x square plus 4x plus 1 plus 5 into x square plus 4x plus 1, this is equal to ଇଏ ହେଇଗଲା 2x to the power 5 ପ୍ଲସ୍ 4 ଦୁଣେ 8 x to the power 4, x କ୍ୟୁଟା ଗୁଣିବା। ତାହେଲେ 2 into x cube into x square ହେଲା x to the power 5, 2 into 4 ହେଲା 8, x cube into x is equal x to the power 4। ତାପରେ 2 x cube into 1 ହେଲା 2 ଏକ୍ସ କ୍ୟୁ। ଇଏ ହେଲା 3 x into x square ହେଲା 3 x cube, 3 into 4 ହେଲା 12, x into x ହେଲା ଏକ୍ସ ସ୍କୋୟାର। ତ 3 ଏକ୍ସ ଇଣ୍ଟୁ 1 ହେଲା 3 x, 5 into x square ହେଲା 5 x square, 5 into 4 ହେଲା 20 x, 5 into 1 ହେଲା 5। ତ ସବୁଗୁଡ଼ିକ ପ୍ଲସ୍ ଅଛି, ତ ଆମେ ଏକୁ ସରଳ କରିଦେବା। ତ 2 x to the power 5, ଆଉ x to the power 5 ନାହିଁ। ତାପରେ 8 x to the power 4, ଆଉ x to the power 4 ବି ନାହିଁ, 8 x to the power 4। ତାପରେ 2 ଏକ୍ସ କ୍ୟୁ, ଏଠି ହେଲା 3 ଏକ୍ସ କ୍ୟୁ, ଇଏ ଦୁଇଟା ମିଶିଗଲେ ହେଇଗଲା 5 x cube। 12 x square, 12 x square 5 x square ହେଲା 17 x square। 3 x plus 20 x is equal ହେଲା 23 x plus ଇଏ ହେଲା 5। ତ ଇଏ ହେଲା ବାମ ପାର୍ଶ୍ୱ। ତ ଆମେ ପାଇଲେ 2 x to the 5 plus 8 x to the 4 plus 5 x cube plus 17 x square plus 23 x plus 5। ଇଏ ହେଲା ବାମ ପାର୍ଶ୍ୱ। ପୁଣି ଆମେ RHS ନେବା, RHS ବା ଦକ୍ଷିଣ ପାର୍ଶ୍ୱ ନେବା। Q x into p x and q x ଆକୁ ଲେଖିବା x square plus 4 x, x square plus 4 x plus 1, ଇଏ ହେଲା କ୍ୟୁ ଏକ୍ସ ଏବଂ ଇଣ୍ଟୁ ଆମେ ପାଇବା ପି ଏକ୍ସ। ପି ଏକ୍ସ ଅଲରେଡ଼ି ଦେଇଛି 2 x cube plus 3 x plus 5। So this is equal to x square into 2 x cube। ତାହେଲେ ଆମେ ଡାଇରେକ୍ଟ ବି କରିପାରିବା ଏଟାକୁ। ଆମେ ଦେଖ, ଏଇଟାକୁ ଆମେ ତିନୋଟି ଯାକ ପଦରେ ଗୁଣି ଦେଇପାରିବା। ତାହେଲେ ବେଟର୍ ହେବ ଏମିତି କରିଦେବା, 2 x cube plus 3 x plus 5 plus 4 x into 2 x cube plus 3 x plus 5 plus 1 into 2 x cube plus 3 x plus 5। ଦେଖ, ଆମେ କ'ଣ କଲେ? ପ୍ରଥମେ ଏକ୍ସ ସ୍କୋୟାରକୁ ଏ ପଦରେ ଗୁଣିଦେଲେ, ତାପରେ ପ୍ଲସ୍ 4 ଏକ୍ସକୁ ଆ ସହିତ ଗୁଣିଦେଲେ, ପ୍ଲସ୍ 1କୁ ଆ ସହିତ ଗୁଣିଦେଲେ। ତ this is equal to ଏଟା ହେଲା x cube, x square into 2 x cube ହେଇଗଲା 2 x to the power 5, x square into 3 x ହେଲା 3 x to the power 4, x square into 5 ହେଲା 5 x square, 4 x into 2 x cube ହେଲା 4 ଦୁଣେ 8, x to the power 1, ଏଠି ହେଲା 3, 4 ହେଇଗଲା, 4 3 12 ଏକ୍ସ ସ୍କୋୟାର, 4 ଗୁଣନ 5 ହେଲା 20 x plus 20 x plus 1 ଗୁଣି ଦେଲେ ଇଏ ହେଇଗଲା 2 x cube plus 3 x plus 5। So this is equal to 2x to the power 5, 2x to the power 5 ଇଏ ରହିଲା, ତାପରେ 3x to the power 4 ଇଏ ରହିଲା, 5x square plus 12x square, sorry, 3x to the power 4, ହଁ, x କ୍ୟୁକୁ ନେବା, ତାପରେ x cube ଇଏ 3x to the power 4, ଇଏ ହେଲା 8x to the power 4, ଇଏ ହେଲା 11x to the power 4, 2x cube plus 3x cube, 2x cube, 2x cube, ଇଏ ଆସିଲା 2x cube, ଏଠି ଆସିଲା 2x cube, ଏଠି ଆସିଲା ହେଲା 2x to the 5, 2 x square into x ହେଲା x to the 3 ଏଟା। ସୋ 3x cube ପାଖକୁ ଏଠି 2x cube ଆସିଲା, 5x cube, x to the 4 ଆସିଲା ଏଇଠି 8x to the 4। ତ 8x to the power 4 plus ଇଏ ହେଲା 3x cube plus 2x cube ହେଲା 5x cube, then x square 5x square plus 12x square 17x square plus ଇଏ ହେଲା 3x plus 20x, ଇଏ ହେଲା 23x plus 5। ତ ଇଏ ହେଲା ଉତ୍ତର 2x square, 2x to the 5, 8x to the 4, 5x cube, 17x square, 23x, 5। ତ ଅତଏବ LHS is equal to RHS ପ୍ରମାଣିତ ବା ପ୍ରୁଭ୍ଡ ଲେଖିବା ବା ପ୍ରମାଣିତ ଲେଖିବା। ତ LHS is equal to RHS ପ୍ରମାଣିତ, ପ୍ରୁଭ୍ଡ। ଇଏ ହେଲା 9 number first bit, 2x cube plus 8x to the 4 plus 3x square, 2x cube, 2x to the 5, 8x to the 4, 5x square, 5x cube, 17x square, 23x plus 5। ଠିକ୍ ଅଛି। ତ ଇଏ ହେଲା 9 ନମ୍ବର ଫାଷ୍ଟ ବିଟ୍। ଦେନ୍ ଆସିବା ଆମେ 9 ନମ୍ବର ସେକେଣ୍ଡ ବିଟ୍। 9 ନମ୍ବର ସେକେଣ୍ଡ ବିଟ୍ କ'ଣ କହିଛି? ତ 9 ନମ୍ବର ସେକେଣ୍ଡ ବିଟ୍ର କ୍ୱେଶ୍ଚନଟା ଲେଖିଦେବା, ତାପରେ ଆମେ ପ୍ରମାଣ କରିବାକୁ ଯିବା। ସେକେଣ୍ଡ ବିଟ୍ ହେଲା px into qx into qx plus rx is equal to px into qx plus px into rx, px into rx। ଇଏ ହେଲା ବଣ୍ଟନ ନିୟମ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ବା ଆମେ କହିବା distributive law of addition, multiplication over addition ଆମେ କହିପାରିବା, ବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଇଏ କେଉଁ କେସ୍ରେ ଆସୁଛି ନା ପଲିନୋମିଆଲର କେସ୍ରେ ଆସୁଛି। ତାହେଲେ ଆମେ ଏଟାକୁ ପ୍ରମାଣ କରିବା। ତ ଫାଷ୍ଟ ଆମେ LHS ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇକି ତାକୁ ଦେଖିବା କେତେ ହେଉଛି ଏବଂ RHS ସହିତ ସମାନ ହେଉଛି କି ନାହିଁ, ତା ଆମେ ଦେଖିକି ପ୍ରମାଣିତ ବୋଲି ଲେଖିବା। ତ ଏବେ ଆସିବା, ଆମେ ଫାଷ୍ଟ ନେବା LHS ନେବା। LHS ହେଲା px into qx plus rx। ତ px ଲେଖିଦେବା। Px ହେଲା 2x cube plus 3x plus 5 into qx, qx ଲେଖିଦେବା x square plus 4x, x square plus 4x plus 1 plus rx, rx ହେଲା x minus 1। So this is equal to 2x cube, ଆକୁ ସେମିତି ରଖିଦେବା, ଆରଟାକୁ ଆଗ ସରଳ କରିସାରିଲା ପରେ ଆକୁ ଆମେ ଗୁଣିବା। ତ ବର୍ତ୍ତମାନ ହେଇଗଲା ଏଟା କେତେ? X square plus 4 x square plus 4x plus x ହେଲା 5x plus 5x, ଏ ପ୍ଲସ୍ 1 ମାଇନସ୍ 1 କଟିଗଲା, ତ ଇଏ ହେଲା ଏତିକି। ତ ଆକୁ ଗୁଣିଦେବା, 2x cube into x square plus 5x plus 3x into x square plus 5x plus 5 into x square plus 5x। ତାହେଲେ କ'ଣ କରିବା? 2x ସ୍କୋୟାରକୁ ଏ ଦୁଇଟି ପଦରେ ଗୁଣିବା, ପ୍ଲସ୍ 3xକୁ ଏ ଦୁଇଟି ପଦରେ ଗୁଣିବା, ପ୍ଲସ୍ 5କୁ ଏ ଦୁଇଟି ପଦରେ ଗୁଣିବା। ତ this is equal to ଇଏ ହେଇଗଲା 2x cube into x square ହେଲା 2x to the 5, 2x cube into 5x ହେଲା 5 ଦୁଣେ 10, x to the power 4, x cube into x ହେଲା x to the power 4, 3 x into x square ହେଲା x cube, 5 3 15, x into x ହେଲା x square, 5 x square ଗୁଣିଦେବା ଏଟାକୁ, ପ୍ଲସ୍ 5 ପଞ୍ଚା 25 x। ତ ଆକୁ ଆମେ ସରଳ କରିଦେବା। 2x to the power 5 plus 10 x to the power 4, ଇଏ ହେଲା 3 x cube plus 15 x square plus 5 x square ହେଲା 20 x square plus 25 x। ତ ଇଏ ହେଲା ଆମର ବାମ ପାର୍ଶ୍ୱ। ତ ଇଏ ଆମେ ବାମ ପାର୍ଶ୍ୱ ପାଇଲେ। ତାପରେ ଆମେ ଦକ୍ଷିଣ ପାର୍ଶ୍ୱ ନେବା, RHS। RHS ନେବା px into qx, px into qx plus px into rx। ତ px ଆମେ ନେବା 2x cube plus 3x plus 5 into qx ହେଲା x square plus 4x, x square plus 4x plus 1 plus px। ଆଉ ଥରେ px କୁ ଲେଖିବା। Px ହେଲା 2x cube plus 3x plus 5 into rx, rx is equal to x minus 1। ତ ଆମେ ଯାହା ଦେଇଛି, ଆମେ ସେଇ ଅନୁସାରେ ତାର ମାନ ସ୍ଥାପନ କରିଦେଲେ। ତାପରେ ଆମେ ସରଳ କରିବା। ଇଏ ପାଇଲେ 2x cube into x square plus 4x plus 1 plus 3x into x square plus 4x plus 1 plus 5 into x square plus 4x plus 1। ଇଏ ପ୍ରଥମ ଦୁଇଟି ଗୁଣଫଳ ହେଇଗଲା। ଦ୍ୱିତୀୟଟିକି ନେବା। ତ plus 2x cube into x minus 1 plus 3x into x minus 1 plus 5 into x minus 1. So this is equal to, ଆକୁ ଆମେ ସରଳ କରିଦେବା, 2x cube into x square ହେଲା 2x to the power 5, 2 into 4 ହେଲା 8, x cube into x ହେଲା x to the power 4, 2x cube into 1 ହେଲା 2x cube, 3x into x square ହେଲା 3x cube, 3x into 4, 3 into 4 ହେଲା 12x square, 3x into 1 ହେଲା 3x, 5 into x square ହେଲା 5x square, 5 into 4x ହେଲା 20x, 5 into 1 ହେଲା 5, 2x cube into 1 ହେଲା 2x to the power 4, 2x cube minus 1 ହେଲା 2x cube, 3x into x ହେଲା 3x square, 3x into 1 ହେଲା 3x, ଇଏ 5 into x ହେଲା 5x minus 5 into 1 ହେଲା 5। ତ ଇଏ ଟିକେ ଲମ୍ବା ହେଲା, ଆମେ ତାକୁ ସରଳ କରିଦେବା। ଏ 2x to the 5, ଆଉ x to the 5 ନାହିଁ, 2x to the 5। ଏଇଠି ଅଛି 8x to the 4, ଏଇଠି ଅଛି 2x to the 4, ତ 10x to the 4। ତାପରେ x cube ଆସିବା, 2x cube, 3x cube, 5x cube, 2x cube ଏଠି କଟିଗଲା, 2x cube, 2x cube କଟିଗଲା, ଏଟା ରହିଗଲା 3x cube। So 3x cube ରହିଲା, ପ୍ଲସ୍ ଏକ୍ସ ସ୍କୋୟାରକୁ ଦେଖିବା। ଇଏ ଅଛି 12x square, 5x square, 17x square, 17x square plus 3x square, 20x square। ତ 20x square ଅଛି, ପ୍ଲସ୍ ଆମେ ପାଇବା ତାପରେ ଏକ୍ସ ପାଇବା, 3x plus 20x, 23x, 3x 3x କଟିଗଲା, ତାହେଲେ 20x plus 5x ହେଲା 25x plus 25x। ଏଠି ହେଲା ପ୍ଲସ୍ 5 ଆଉ ମାଇନସ୍ 5, ଇଏ କଟିଗଲା। ତ ଇଏ ହେଲା RHS। ତ LHSଟା RHS ସହିତ ସମାନ ହେଇଗଲା। ଆକୁ ଦେଖିଦିଅ। ତାହେଲେ 2x to the 5, 2x to the power 2x to the 5, 10x to the 4, 3x cube, 10x to the 4, 3x cube, 20x square plus 25x, 20x square plus 20। ଠିକ୍ ଅଛି। ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, LHS is equal RHS proved। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9ର ଦୁଇଟା ବିଟ୍। ତ ଏଇଭଳି ଭାବରେ ଏ ପ୍ରଶ୍ନଟିକୁ ଆମେ ସମାଧାନ କରିଦେଇପାରିବା। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। ଆଜି ଆମେ ଏକ୍ସରସାଇଜ୍ 3A complete କରିବାକୁ ଚେଷ୍ଟା କରିବା। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 10। ତ କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ଅଛି ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 10, କ୍ୱେଶ୍ଚନ୍ ନମ୍ବର 10ରେ କ'ଣ କହିଛି? କେତୋଟି ବିଟ୍ ଅଛି? ତିନୋଟି ବିଟ୍ ଅଛି। ସରଳ କର। ଇଏ କହିଛି ସରଳ କର। ଆମେ ଯୋଗ, ବିୟୋଗ, ଗୁଣନ, ହରଣ ଯେଉଁ ପଢ଼ିଲେ, ତାକୁ ଆମେ ବ୍ୟବହାର କରିକି ସରଳ କରିବା। ଫାର୍ଷ୍ଟ ବିଟ୍ରେ କହିଛି x square minus 3x, x square minus 3x plus 5 plus 2x square minus x minus 2 minus 3x square plus 7x minus 3। ତ ଆକୁ ଆମେ ସରଳ କରିବା। ଏ ଯୋଗ ବିୟୋଗ ଉପରେ ଦେଇଛି। ତ ବର୍ତ୍ତମାନ ଦେଖିବା, ଏଟାକୁ ଆମେ ବନ୍ଧନୀ ଉଠେଇଦେବା। ବନ୍ଧନୀ ଆଗରୁ ପ୍ଲସ୍ ଥିଲେ ଚିହ୍ନ ବଦଳିବ ନାହିଁ। ବନ୍ଧନୀ ଆଗରୁ ଯଦି ମାଇନସ୍ ଥିବ, ବନ୍ଧନୀ ମଧ୍ୟରେ ଥିବା ପଦ ଗୁଡ଼ିକର ଚିହ୍ନ ବଦଳିବ। ତ ପ୍ଲସ୍ ଥିବାରୁ ଇଏ କିଛି ବଦଳିଲା ନାହିଁ, ଯାହା ଥିଲା ସେମିତି ରଖିଦେଲେ। ଏଇଠି ବନ୍ଧନୀ ଆଗରୁ ମାଇନସ୍ ଅଛି, ତେଣୁ ଚିହ୍ନ ବଦଳିଗଲେ ଏଟା ହେଇଯିବ 3 ଏକ୍ସ ସ୍କୋୟାର ମାଇନସ୍ ହେଇଯିବ, ଏଟା ମାଇନସ୍ 7 ଏକ୍ସ ହେଇଯିବ, ଇଏ ହେଇଯିବ ପ୍ଲସ୍ 3। ଏତିକି ଖାଲି ଚେଞ୍ଜ ହେବ। So this is equal to ବର୍ତ୍ତମାନ ଏକ୍ସ ସ୍କୋୟାର, ଇଏ x square plus 2 x square ହେଲା 3 x square, 3 x square କଟିଗଲା। ତ x square plus 2 x square minus 3 x square କଟିଗଲା। So minus 3 x minus x, ତ ଏଠି ଦେଖ, minus 3 x minus x minus 4 x minus 7 x ହେଲା ମାଇନସ୍ 11 ଏକ୍ସ। 3 1 4, 7 4 11, 11 ଏକ୍ସ। ଇଏ ପ୍ଲସ୍ 5, ଇଏ ପ୍ଲସ୍ 5 ମାଇନସ୍ 2 ହେଲା ପ୍ଲସ୍ 3, ପ୍ଲସ୍ 3 6। ତ ମାଇନସ୍ 11 ଏକ୍ସ ପ୍ଲସ୍ 3। ଇଏ 10 ନମ୍ବରର ଫାଷ୍ଟ ବିଟ୍। 10 ନମ୍ବର ଫାଷ୍ଟ ବିଟ୍ ହେଲା 10 ନମ୍ବର ଫାଷ୍ଟ ବିଟ୍ କହିଛି ମାଇନସ୍ 11 ଏକ୍ସ ପ୍ଲସ୍ 6। ଠିକ୍ ଅଛି। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ଇଏ ଯୋଗ ବିୟୋଗ ଉପରେ ଦେଇଛି, ଗୁଣନ ଲାଷ୍ଟକୁ ଗୁଣନ ଉପରେ କ୍ୱେଶ୍ଚନ୍ ଅଛି। ତ ଏବେ ଆସିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ସରଳ କରିବାକୁ କହିଛି। କ୍ୱେଶ୍ଚନ୍ଟି ଅଛି x square minus x y, x square minus x y plus 2 y square minus 2 x square plus 4 x y plus 3 y square plus 4 plus 4 x square minus 2 x y minus y square। ତ ଇଏ ଅଛି, ଇଏ ଯୋଗଫଳ ବିୟୋଗଫଳ ଉପରେ ଦେଇଛି। ତେଣୁ ଯେଉଁ ବନ୍ଧନୀ ଆଗରୁ ପ୍ଲସ୍, ବନ୍ଧନୀଟାକୁ ଉଠେଇଦେବା। ଯେଉଁ ବନ୍ଧନୀ ଆଗରୁ ପ୍ଲସ୍ ଅଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ, ଯାହା ଥିଲା ସେୟା ରହିବ, ବନ୍ଧନୀ ଉଠିଯିବ। ଏଇଠି ବନ୍ଧନୀ ଆଗରୁ ମାଇନସ୍ ଅଛି, ତେଣୁ ଚିହ୍ନ ବଦଳିଯିବ। ଏଟା ହେଇଯିବ ମାଇନସ୍ 2 ଏକ୍ସ ସ୍କୋୟାର, ଏଇ ଯେଉଁ ମାଇନସ୍ 4 ଏକ୍ସ ୱାଇ, ଏଇ ଯେଉଁ ମାଇନସ୍ 3 ୱାଇ ସ୍କୋୟାର। ବନ୍ଧନୀ ଆଗରୁ ପ୍ଲସ୍ ଅଛି, ତେଣୁ ବନ୍ଧନୀ ଉଠେଇଦେଲେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ସେ ଆଜି ଯେମିତି ଥିଲା ସେୟା ଲେଖିଦେବା। ତ ଏକ୍ସ ସ୍କୋୟାର, ଏଠି x square minus 2 x square ଇଏ ହେଲା minus x square, minus x square plus 4 x square ହେଲା 3 ଏକ୍ସ ସ୍କୋୟାର। ସରଳ କରିଦେବା। ତାପରେ minus x y minus 4 x y ହେଲା minus 5 x y, minus 5 x y minus 2 x y ହେଲା ମାଇନସ୍ 7 ଏକ୍ସ ୱାଇ। ତାପରେ 2 y square, 2 y square, ଏଠି ମାଇନସ୍ 3 ୱାଇ ସ୍କୋୟାର ହେଲା minus y square, minus y square minus y square ହେଲା ମାଇନସ୍ 2 ୱାଇ ସ୍କୋୟାର। ତ ଇଏ ହେଲା, ସରଳ କରିବ, ଇଏ ହେଲା ଆନ୍ସର୍। ତ 3 x square minus 7 x y minus 2 y square, 7 x square, 3 x square minus 7 x y minus 2 x square, 3 x square minus 7 x y minus 2 y square। ତ ଇଏ ହେଲା ଆନ୍ସର୍। ତ ଏବେ ଆସିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ଟା ଟିକେ ବଡ଼ ପ୍ରଶ୍ନ ଅଛି, ଇମ୍ପୋର୍ଟାଣ୍ଟ ଅଛି। ଥାର୍ଡ଼ ବିଟ୍ଟା ବହୁତ ସମୟରେ ପରୀକ୍ଷାରେ ପଡ଼େ। ତ ଏବେ ଆମେ ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଟିକେ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ, କାହିଁକିନା ନହେଲେ ଭୁଲଭାଲ ହେଇଯାଏ, ବହୁତ ପିଲା ଭୁଲ କରିଦିଅନ୍ତି ଏଟାକୁ। A plus B plus C, A plus B plus C whole into A minus B plus C minus A plus B plus C, A plus B minus C whole into A minus B minus C। ତ ଇଏ ଅଛି third bit is equal to, ଆମେ ଗୁଣିଦେବା, ଏଇଟା ଡାଇରେକ୍ଟ ବି ଆମେ ଗୁଣିପାରିବା। ଏଟାକୁ ଆମେ ଏ ତିନୋଟି ପଦରେ ଗୁଣିବା। ଏ ଇଣ୍ଟୁ ଏ ହେଲା a square, a into minus b ହେଲା minus a b, a into c ହେଲା ଏ ସି। ଡାଇରେକ୍ଟ ବି ଗୁଣିପାରିବା। ତାପରେ ବିକୁ ଗୁଣିବା। ବି ଇଣ୍ଟୁ ଏ ହେଲା ବି ଏ ବା a b, b into minus b ହେଲା minus b square, b into c ହେଲା b c plus b c, c into a ହେଲା c a, c into minus b ହେଲା ମାଇନସ୍ ବି ସି, ସଜେଇକି ଲେଖିଦେଇପାରିବା। ସି ଇଣ୍ଟୁ ସି ହେଲା c square plus c square। ତାପରେ ଏ ତିନିଟା ଏଇଟା ଗୁଣିବା ଏ ସହିତ, ଆକୁ ବନ୍ଧନୀ ମାଇନସ୍ ଯେହେତୁ ଅଛି ବନ୍ଧନୀ ଦେଇକି ରଖିବା, ବନ୍ଧନୀ ଦେଇକି ରଖିବା, ମାଇନସ୍ ଯେହେତୁ ଅଛି। ଏ ଇଣ୍ଟୁ ଏ ହେଲା a square, a into minus b ହେଲା minus a b, a into minus c ହେଲା minus a c, b into a b a ବା ପ୍ଲସ୍ ଏ ବି ଲେଖିପାରିବା, ବି ଇଣ୍ଟୁ ମାଇନସ୍ ବି ହେଲା minus b square, b into minus c ହେଲା minus b c, minus c into a ହେଲା minus c a, minus c into minus b ହେଲା plus b c, minus c into minus c ହେଲା ପ୍ଲସ୍ ସି ସ୍କୋୟାର। ତ ତୁମେ ଏମିତି ଡାଇରେକ୍ଟ ଗୁଣିପାରିବ କିମ୍ବା ଗୋଟିଏ ଗୋଟିଏ କରିକି ବନ୍ଧନୀ କରି କରିପାରିବ, ସେମିତି ବି କରିପାରିବ। ଏଠି ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ ବନ୍ଧନୀକୁ ଉଠେଇବା। ତ ଇଏ ହେଇଗଲା a square minus a b plus a c plus a b minus b square plus b c plus c a minus b c plus c square। ଏ ପୂର୍ବରୁ ମାଇନସ୍ ଅଛି, ତ ମାଇନସ୍ ଏ ସ୍କୋୟାର, ବନ୍ଧନୀ ଉଠେଇଦେବା, ଚିହ୍ନ ବଦଳିଯିବ। ଇଏ ହେଲା ପ୍ଲସ୍ ଏ ବି, ଇଏ ହେଲା ପ୍ଲସ୍ ଏ ସି, ଇଏ ହେଲା ମାଇନସ୍ ଏ ବି, ଇଏ ହେଲା ପ୍ଲସ୍ ବି ସ୍କୋୟାର, ଇଏ ହେଇଗଲା ପ୍ଲସ୍ ବି ସି, ଇଏ ହେଇଗଲା ପ୍ଲସ୍ ସି ଏ, ଇଏ ହେଇଗଲା ମାଇନସ୍ ବି ସି, ଇଏ ହେଇଗଲା ମାଇନସ୍ ସି ସ୍କୋୟାର। ତ ଏଇଭଳି ଆମେ ବନ୍ଧନୀକୁ ଉଠେଇଦେଲେ, ବନ୍ଧନୀ ଆଗରୁ ଯେହେତୁ ମାଇନସ୍ ଥିଲା, ଆମ ଚିହ୍ନ ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ ଆମେ ଦେଖିବା କ'ଣ କଟି କାଟିଯିବ। ତ minus a b plus a b କଟିଗଲା। ତାପରେ ଆମେ ପାଇବା minus a square plus a square କଟିଗଲା। ତ plus a c ପ୍ଲସ୍ AC, ଏଠି ଗୋଟେ ପ୍ଲସ୍ AC ରହିଲା, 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 ବା ସି ଏ ଯାହା AC ସେୟା। ତ ଚାରିଟା ଫୋର୍ AC ରହିଲା। ଇଏ ଗୋଟେ AC, AC ବା AC ବା ସି ଏ ଏକା କଥା। AC, ଚାରିଟା AC ରହିଲା, ତାହେଲେ ଫୋର୍ AC ରହିଗଲା। ଆମେ ସଜେଇକି ଲେଖିଦେବା। ତାପରେ ଆସିବା ମାଇନସ୍ ବି ସ୍କୋୟାରକୁ। ତ ମାଇନସ୍ ବି ସ୍କୋୟାର ଏଠି ଆସିଲା, ମାଇନସ୍ ବି ସ୍କୋୟାର। ଆଉ କେଉଁଠି ମାଇନସ୍ ବି ସ୍କୋୟାର ଅଛି? ଏଠି ପ୍ଲସ୍ ବି ସ୍କୋୟାର ଆସିଗଲାଣି। Plus b square minus b square କଟିଗଲା। ଦେନ୍ ଆମେ ଆସିବା plus b c, plus b c minus b c କଟିଗଲା ଏଠି। ତ ସି ସ୍କୋୟାର, ତ ସି ସ୍କୋୟାର, ସି ସ୍କୋୟାର, ଏଠି plus c square minus c square କଟିଗଲା। ଇଏ ପ୍ଲସ୍ ମାଇନସ୍ ସି ସ୍କୋୟାର କଟିଗଲା। ଇଏ ସି ଏକୁ ଅଲରେଡ଼ି ନେଇଛନ୍ତି। A b plus a b minus a b ବି କଟିଗଲା ଏଠି। ଏସିକୁ ଆମେ ନେଇଛନ୍ତି, plus b c minus b c ବି କଟିଗଲା। ତ ସିଏ ସବୁ କଟିଗଲା, କେବଳ ସିଏ ରହିଲା। ଏଇଠି ଗୋଟେ ରହିଲା ସିଏ, ଏଠି ରହିଲା ସିଏ, ଏଠି ରହିଲା ସିଏ, ଏଠି ରହିଲା ସିଏ। ତ ଫୋର୍ AC ବା ଫୋର୍ ସି ଏ ଲେଖିପାରିବା, ବା ଆମେ ଲେଖିପାରିବା ଫୋର୍ ସି ଏ। ତ ଇଏ ହେଲା ଉତ୍ତର, 4 AC or 4 CA, ଇଏ ହେଲା ଆନ୍ସର୍। ତ ଥାର୍ଡ଼ ବିଟ୍ଟା, 10 ନମ୍ବର ଥାର୍ଡ଼ ବିଟ୍ ହେଲା ଫୋର୍ AC ବା ଫୋର୍ ସି ଏ, ଯାହା ଲେଖିପାର। ତ ଇଏ ହେଲା ତିନୋଟି ବିଟ୍। ତ ଇଏ ହେଉଛି ଏକ୍ସରସାଇଜ୍। ଆମେ 3A complete କରିଦେଲେ। ନେକ୍ସଟ ଆମେ ଏକ୍ସରସାଇଜ୍ 3Bକୁ ଯିବା ପରବର୍ତ୍ତୀ କ୍ଲାସ୍ରେ। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ଇଏ ସବୁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଆକ୍ଚୁଆଲି 3Aରେ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କିନ୍ତୁ ଏକ୍ସରସାଇଜ୍ 3Bରେ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆମେ ସେଗୁଡ଼ିକ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଯଦି ଦରକାର ପଡ଼ୁଛି, ମୋର ତୁମେ ସାହାଯ୍ୟ ନେଇପାରିବ, ମୋତେ ଫୋନ୍ କରିକି ତୁମ ଡାଉଟ୍ ପଚାରିପାରିବ, କ୍ଲିୟର୍ କରିପାରିବ ଏବଂ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ତୁମେ ମ୍ୟାଥମେଟିକ୍ସ ଭଲ କରିବା ପାଇଁ ଚେଷ୍ଟା କରିପାରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।